ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା LRP ଆପ୍କୁ ଆମେ କିଭଳି ଭାବରେ ଡାଉନଲୋଡ଼୍ କରିବା, ତା ସହିତ ଟିଚର ଲଗ୍ଇନ୍ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ର କାମ ସବୁ କ'ଣ, ଆଜିର ଭିଡ଼ିଓ ଜାଣିବା। ତ ଏଠା ଦେଖନ୍ତୁ, ପ୍ଲେ ଷ୍ଟୋର୍ ଅପସନ୍ ଅଛି। ତ ପ୍ଲେ ଷ୍ଟୋର୍ ଉପରେ ଆମେ କ୍ଲିକ୍ କରିନେବା। ଏହାପରେ ଏଠାରେ ଟାଇପିଂ କରିନିଅନ୍ତୁ LRP। ତ ଏଠାରେ ଦେଖନ୍ତୁ, ପ୍ରଥମ ଯେଉଁ ଆପ୍ଟି ଆସୁଛି LRP green କଲର୍ର, ତ ଏଠାରେ ଆମେ କ୍ଲିକ୍ କରିବା। ଏହାପରେ ଏଠାରେ ଆମେ ଓପନ୍ ଉପରେ କ୍ଲିକ୍ କରିନେବା। ତ ଏଠାରେ ଦେଖନ୍ତୁ, ୟୁଜର ନେମ୍ ଏବଂ ପାସୱାର୍ଡ଼ ଆସୁଛି। ପ୍ରଥମେ ଏଠାରେ ଆମେ HM login ବା ହେଡ଼ମାଷ୍ଟରଙ୍କ ଲଗ୍ଇନ୍ ଆଇଡ଼ିରେ ଏଠାରେ ଆମେ ଲଗ୍ଇନ୍ କରିବା। ତ ଏଥିପାଇଁ ୟୁଜର ନେମ୍ଟି ହେଉଛି ଆପଣଙ୍କ ସ୍କୁଲର ଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ଟି ହେଉଛି HM@2022। ତ ଏଠାରେ ଟାଇପିଂ କରିନେବା। ଏହାପରେ ଏଠାରେ ଆମେ ପାସୱାର୍ଡ଼ ଦେବା। ତ HM, capital H ଦେବା, ଦେନ୍ @2022। ଦେଇସାରିଲା ପରେ ଏଠାରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ତ ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ HM ଲଗ୍ଇନ୍ରେ। ଦେଖନ୍ତୁ, ଯଦି LRPରେ ଆପଣଙ୍କ ଟିଚରଙ୍କ ନାଁ ଏଟା ଶୋ କରୁନି, ତ ଏଠାରେ ଆମେ ଟିଚର କ୍ରିଏସନ୍ରେ ନାଁ ଆଡ଼୍ କରିପାରିବା। ତା ପୂର୍ବରୁ ଆମେ ଦେଖିଥିବା ଟିଚର ଡିଟେଲ୍ସରେ। ଦେଖନ୍ତୁ, ଟିଚରଙ୍କ ନାଁ ଶୋ କରୁଛି। ଯଦି ଆପଣଙ୍କର ସ୍କୁଲରେ ସେଇ ଟିଚରଙ୍କ ନାଁ ନଥାଏ, ତାହେଲେ ଏଠାରେ ଆମେ ଟିଚର କ୍ରିଏସନ୍ ଯାଇକି ଟିଚରଙ୍କ ନାଁ କ୍ରିଏସନ୍ କରିପାରିବା। ତ ଏଠାରେ ଆମେ କ୍ଲିକ୍ କରିବା ଟିଚର କ୍ରିଏସନ୍ରେ। ତ ଏଠାରେ ନେମ୍ ଦେଇଦିଅନ୍ତୁ। ଦେନ୍ ଏଠାରେ ଟିଚରଙ୍କ ଫାଦର ନେମ୍ ଦେଇଦିଅନ୍ତୁ। ଅପସନାଲ୍ ଅଛି, ଦେଇପାରନ୍ତି କି ନ ଦେଇପାରନ୍ତି। ଟିଚର ଇମେଲ୍ ଦେଇଦିଅନ୍ତୁ, ଟିଚରଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଦେନ୍ ଇମେଲ୍ ଆଡ୍ରେସ୍ ଦିଅନ୍ତୁ, ଟିଚର ପିନ୍କୋଡ଼୍ ଦିଅନ୍ତୁ। ଏହାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ସିଲେକ୍ଟ ଜେଣ୍ଡର ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଡେଜିଗ୍ନେସନ୍ ଚୁଜ୍ କରିନିଅନ୍ତୁ, ପ୍ରାଇମେରୀ ଟିଚର କି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ରେଜିଷ୍ଟର ଟିଚର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ ଟିଚର୍ସ ଡିଟେଲ୍ସରେ ସେଇ ଟିଚରଙ୍କ ନାଁ ଏଠାରେ ପଳେଇ ଆସିବ। ଦେନ୍ ଦେଖିବା ଷ୍ଟୁଡେଣ୍ଟ ଡିଟେଲ୍ସ। ତ ଏଠି ଆମେ କ୍ଲିକ୍ କରିବା ଷ୍ଟୁଡେଣ୍ଟ ଡିଟେଲ୍ସ ଉପରେ। ତ ଏଠି ଷ୍ଟୁଡେଣ୍ଟ ଡିଟେଲ୍ସରେ କ୍ଲାସ୍ ଚୁଜ୍ କରିନେବା, କେଉଁ କ୍ଲାସ୍ର, class 3। Select your section choose କରିନିଅନ୍ତୁ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲାସ୍ 3 ଯେତିକି ପିଲା ଥିବେ ଏଠି ଟୋଟାଲ୍ ଶୋ କରିବ ଅଟୋମେଟିକାଲି। ଏକ୍ସଟେଣ୍ଡ MISର ଡାଟା ଆମର ଏଠି ପଳେଇ ଆସୁଛି। ଯଦି ଏଠାରେ ନଥିବ, ତାହେଲେ ଆମେ ଏଠାରେ ଷ୍ଟୁଡେଣ୍ଟ କ୍ରିଏସନ୍ ଅପସନ୍ ଯାଇକି student name, student father name, date of birth, gender, class, select section, select district, select block ଇତ୍ୟାଦି ଚୁଜ୍ କରିକି ଆମେ ରେଜିଷ୍ଟର ଷ୍ଟୁଡେଣ୍ଟ ଉପରେ ଆମେ କ୍ଲିକ୍ କରିପାରିବା। ଏହାପରେ ଆମେ ଜାଣିବା ଟିଚର ଲଗ୍ଇନ୍ କିଭଳି କରିବା। ତ ଏହାକୁ ପ୍ରଥମେ ଆମେ ଲଗ୍ ଆଉଟ୍ କରିଦେବା। ତ ବର୍ତ୍ତମାନ ଆମେ ଟିଚର ଲଗ୍ଇନ୍ କରିବା। HM login ଅପେକ୍ଷା ଟିଚର ଲଗ୍ଇନ୍ରେ ବହୁତ ସାରା କାମ ଅଛି କରିବା ପାଇଁ ଟିଚରଙ୍କୁ। ତ ପ୍ରଥମେ ଆମେ ୟୁଜର ନେମ୍ରେ ଟିଚରଙ୍କର ଟିଚର କୋଡ଼୍ ଦେବା, ଯାହା ଆଗରୁ ବ୍ଲକ୍ ତରଫରୁ ଆପଣଙ୍କୁ ମିଳିଯାଇଥିବ। ଏହାପରେ ଏଠାରେ ପାସୱାର୍ଡ଼ ଦିଅନ୍ତୁ LRP@2022। ତ କ୍ୟାପିଟାଲ ଏଲ୍ ରହିବ ପ୍ରଥମେ। LRP@2022। ଦେନ୍ ଏଠାରେ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଦୁଇଟି ଟୁଲ୍ସ ଆମେ କାମ କରିପାରିବା, ଯେମିତି daily activity, then student exam. ତ ଆଉ ଯେତୋଟି ଅପସନ୍ ଅଛି, ଏହାକୁ ଆମେ ୟୁଜ୍ କରିପାରିବାନି। ତ ପ୍ରଥମେ ଆମେ ଡେଲି ଆକ୍ଟିଭିଟି ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଯେଉଁ ଡେଟ୍ରେ ଯେଉଁ କାମ କରାହେଉଛି କ୍ଲାସ୍ ରୁମ୍ରେ, ତ ସେଇ ସବୁ ଅପସନ୍ ଆମେ ଚୁଜ୍ କରିନେବା। ତ ସିଲେକ୍ଟ କ୍ଲାସ୍ ଚୁଜ୍ କରିନିଅନ୍ତୁ, କେଉଁ କ୍ଲାସ୍ରେ ଆପଣ ପଢ଼ାଉଛନ୍ତି, suppose class 3। Select section, select your subject, ଆପଣ କେଉଁ ସବଜେକ୍ଟ ପଢ଼ାଉଛନ୍ତି ସେ ସବଜେକ୍ଟ ଚୁଜ୍ କରିନିଅନ୍ତୁ।
Select your day, କେଉଁ ଡେର କେଉଁ ଚାପ୍ଟର ପଢ଼ାଉଛନ୍ତି, ତ ଏଇଠି ଆମେ ଚୁଜ୍ କରିନେବା ସେଇ ଅନୁସାରେ। ଏହାପରେ ସିଲେକ୍ଟ ପିକ୍ଚର, ସେ ବୁକ୍ର ସେ ପିକ୍ଚର ଆମେ ଅପଲୋଡ଼ କରିବା। Then upload attendance sheet, then take attendance ଉପରେ କ୍ଲିକ୍ କରିକି ତାକୁ ଆମେ ଅପଲୋଡ଼ କରିବା। ଏତିକି କରିସାରିଲା ପରେ ଷ୍ଟୁଡେଣ୍ଟ ଏକ୍ଜାମ୍, ଏଠି ପିଲାଙ୍କର ମାର୍କ ମଧ୍ୟ ଏଣ୍ଟ୍ରି କରିବା। ତ ଏଠି ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ ଆମେ କ୍ଲିକ୍ କରିବା। କେଉଁ କ୍ଲାସ୍ର ଆପଣ କ୍ଲାସ୍ ନେଉଛନ୍ତି, ସେ କ୍ଲାସ୍ ଚୁଜ୍ କରିନିଅନ୍ତୁ। ସିଲେକ୍ଟ ସେକ୍ସନ୍, ଏ ବି ଯାହା ବି ଅଛି ନେଇପାରିବେ। ଦେନ୍ ସିଲେକ୍ଟ ସବଜେକ୍ଟ, କେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି। Select your term, baseline, mid term, end term. ତ ଆମେ ବେସଲାଇନ୍ ତ ଅଲରେଡ଼ି ହେଇଯାଇଛି, ତ ମିଡ୍ ଟର୍ମ ନେବା। ସିଲେକ୍ଟ ଷ୍ଟୁଡେଣ୍ଟ, ତ ଯେଉଁ କ୍ଲାସ୍ ଆମେ ନେଇଥିବା ସେଇ ପିଲାଙ୍କର ନାଁ ଏଠି ପଳେଇ ଆସିବ। ଦେନ୍ ଅପଲୋଡ଼ ମାର୍କ ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି କୋଶ୍ଚିନ୍ 25ଟି ଆସୁଛି। ତ ଏଠି ଆମର ମାର୍କ ଏଣ୍ଟ୍ରି କରିବେ, କେତେ ମାର୍କ ଅଛି। ତ ସବୁ ମାର୍କ ଏଣ୍ଟ୍ରି କରିସାରିଲା ପରେ ଏଠାରେ ଆମେ ଫାଇନାଲି ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ତ ଏଇଭଳି ଆମର ଦୁଇଟି କାମ ଅଛି, ଗୋଟେ ହେଉଛି daily activity, then student exam. ଏଇଭଳି ଭାବରେ ଆମେ LRP ଆପ୍କୁ ୟୁଜ୍ କରିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।